ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଆଲୋକ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ମୁନ୍ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଦେଖିବା? ମ୍ୟାଡ଼ାମ୍, କ'ଣ କରୁଛ ଆଜି?
କାନ୍ଦୁଛି।
କାନ୍ଦୁଛ? କାନ୍ଦୁଛ କ'ଣ? ଖୋଲା ପନିକିରି ପକେଇକି କାନ୍ଦନ୍ତି?
ଝିଅ ଜନ୍ମ ଚୁଲି ମୁଣ୍ଡକୁ।
ହଁ, ଚୁଲି ମୁଣ୍ଡ ନା, ଏବେ ଚୁଲି ନାହିଁ, ଗ୍ୟାସ୍।
ସେ ଯାହା ବି ହଉ, ଝିଅ ଜନ୍ମ ମାନେ ଚୁଲି ମୁଣ୍ଡକୁ। ପିଆଜ କାଟିକି କାନ୍ଦୁଛି।
ଆଉ ପୁଅ ଜନ୍ମ ସୁରତ ହାଇଦ୍ରାବାଦକୁ, କହୁନ।
ଆଉ କଣ ନ କହିବ, ଖାଇବ କୋଉଠୁ?
ସେଇଟା ତ, ଝିଅମାନେ କାମ କରିବେ ଘରେ ଆଉ ପିଲାମାନେ ବି ବାହାରେ ଖଟିବେ, ଏକା କଥା। ସବୁ ବରାବର। ତମେ ଘର ଭିତରେ ଖଟୁଛ ସେଇ ଗଣ୍ଡେ ଖାଇବା ପାଇଁ, ଆମେ ସେଇ ବାହାରେ ଖଟୁଛୁ ଖାଇବା ପାଇଁ।
ଏମିତି ଥିଲେ ନା ମୁଁ ଝିଅ ଜନ୍ମ କାହିଁ ହେଲା, ପିଲା ଜନ୍ମ ହେଇଥିଲେ ଭଲ ହେଇଥାନ୍ତା।
ଛାଡ଼ ଛାଡ଼, କ'ଣ କରୁଛ କ'ଣ? ଆଜି ଏଇଟା କ'ଣ ପନିର କିଏ ଆଣିକି ଦେଲା?
କାକା ଆଣିଛନ୍ତି।
ଆମ ପାଖ ପଡ଼ୋଶୀ ଯିଏ କାକା, ତା ମୋର କାକା ହେବେ, ଆମ ଝିଅର ମୁନ୍ର ଦାଦା ହେବେ। ତ ସିଏ ସବୁବେଳେ ଆମକୁ ଏମିତି କେତେବେଳେ ପନିର, କେତେବେଳେ ଚିକେନ୍, ମଟନ୍, ସଣ୍ଡେକୁ ସଣ୍ଡେ ତାଙ୍କର ଆମର ପୁରା ଗୋଟେ ଫ୍ୟାମିଲି।
ଆମର ଗୋଟେ ଫ୍ୟାମିଲି, ଗୋଟେ ପରିବାର ଆମେ।
ଏଠି ଆମେ ରହିଲା ପରେ ଝାରସୁଗୁଡ଼ାରେ ପୁରା ଏତେ କ୍ଲୋଜ୍ ହେଇଯାଇଛି, ଗୋଟେ ଏବେ ଫ୍ୟାମିଲି ହେଇଯାଇଛି, ଗୋଟେ ଫ୍ୟାମିଲି।
ଅଲଗା ନୁହେଁ।
ପଡ଼ୋଶୀ କହିବା ଉଚିତ ହେବନି, ଫ୍ୟାମିଲି ହିଁ କହିବାକୁ ପଡ଼ିବ।
ଗୋଟେ ପରିବାର, ଆଉ ପଡ଼ୋଶୀ କହିବନି।
ସିଏ କାହିଁକି ନା ଆମକୁ ଯେଉଁଠି ବି ଯାଆନ୍ତି, ସିଏ କୁହନ୍ତି ଇଏ ଆମ ଜ୍ୱାଇଁ, ଇଏ ଆମ ଝିଆରୀ ଝିଅ। ତ ସେଥିପାଇଁ ଆମେ ତାଙ୍କୁ ପଡ଼ୋଶୀ କହିବା ଉଚିତ ହେବନି। ବହୁତ ବି ହେଲ୍ପ କରନ୍ତି, ସେଥିପାଇଁ ଦେଖନ୍ତୁ ଏତେ ଆଜି
ଝିଅକୁ ଦେଖୁନ, ଯାଇଛି ଯେ 2ଟା ବେଳୁ, ତମେ ଯାଇଛ ଡ୍ୟୁଟିରୁ, ସେ ଯାଏଁ ଆସୁନି। ଆସିଲେ ଡାକିଲା ବେଳକୁ କଣ କହୁଛି, ମୁଁ ତମ ଘରକୁ ଯିବିନି।
ସେ ଥାନ୍ତୁ ସେଠି, ଝିଅ ଶୋଇ ପଡ଼ନ୍ତୁ, କ'ଣ ଅଛି? ଝିଅ ତ ବଡ଼ ହେଇଗଲାଣି, ଆଉ କ'ଣ ଅଛି?
ଶୋଇଥିଲା ତ ବା ଦ୍ୱିପହରେ।
ଏବେ ରାତିରେ ଶୋଇବା ଶୋଇ ପଡ଼ନ୍ତୁ।
ଖାଇବା ପାଇଁ ଖୁଆଇବା ପାଇଁ ଯାଇଥିଲି, କହିଲା ମୁଁ ତମଟା ଖାଇବିନି କହିଲା।
ତ ପନିର କ'ଣ ବନେଇବ? ପନିର ତରକାରୀ?
ଚି଼ଲ୍ଲୀ ବନେଇବି, ତରକାରୀ ବନେଇବିନି। କାକା ମନା କଲେ ତାଙ୍କୁ, ମାନେ କାମ କରି ଥକା ହେଇଯାଇଛି ନା, ଯୋଉଟା ଜଲ୍ଦି ହବ ସେଇଟା କର, ଆଉ ଖାଇକି ଜଲ୍ଦି ଶୋଇପଡ଼ିବି 9ଟା ବେଳକୁ।
ତ ଚିଲି ଆଇଟମ୍ ତ ଆମ ପାଖରେ କିଛି ନାହିଁ। କ'ଣ ଅଛି? ସସ୍ ଫସ୍ ଅଛି?
ଦେଶୀ ଷ୍ଟାଇଲରେ କରିବି ଚିଲି ଆଇଟମ୍, ଆପଣମାନେ ଦେଖିବେ। ଯାହା ଅଛି ମୁଁ ସେଇଟା ହିଁ କରିବି ଆଉ ସେମିତି
ଆମ ପାଖରେ ମୁଁ ତ ଦେଖୁଥିଲି ଏମିତି 2 ଦିନ 3 ଦିନ ଆଗରୁ ଦେଖିଲି, ଖାଲି ଟମାଟୋ ସସ୍ ଛଡ଼ା ଆଉ କିଛି ତ ନାହିଁ।
ନା। ସେଇଟା ହିଁ ପକେଇ କରିଦେବି, ଭଲ ଲାଗିବ।
ନା ଚିଲି ନା ସୋୟା କିଛି ନାହିଁ।
ପିଆଜ ରସୁଣ, ପିଆଜ କାଟିଛି।
ତ ଠିକ୍ ଅଛି, ଜଲ୍ଦି ଜଲ୍ଦି।
ରସୁଣ, ଅଦା।
ପିଆଜ ତ ଅଲରେଡ଼ି କାଟି ସାରିଲିଣି। ମୁଁ ତ ଜିମ୍ ଯାଇଥିଲି, ଏବେ ଆସିଲି, ତ ପିଆଜ ଛଡ଼େଇ ସାରିଲିଣି, ରସୁଣ ଛଡ଼େଇ ସାରିଲି। ତାପରେ ଦେଖିବା ଆପଣମାନଙ୍କୁ ଚିଲି କେମିତି କ'ଣ ବନାଉଛନ୍ତି ସାଙ୍ଗେ ସାଙ୍ଗେ। ରୁଟି ବୋଧେ ହେଇସାରିଲାଣି କି ହେବ?
ରୁଟି ମୁଁ କରିସାରିଲିଣି।
ରୁଟି ହେଇସାରିଲାଣି। ମୋତେ ଯାହା ଭୋକ ଲାଗିଲାଣି, ଚିଲିଟା ହେଇଗଲେ ଟିକେ ଖାଇଦେବା ଆଉ।
ଏଇଟା ସାଙ୍ଗେ ସାଙ୍ଗେ ଚିଲିଟା ହେଇଯିବ, ବେଶୀ ସମୟ ଲାଗିବନି। ହେଲେ ଏଇଟା କଟାକଟି ହେଇଗଲା ପରେ ତାପରେ ମୁଁ ବାଗେଇଦେବି ସାଙ୍ଗେ ସାଙ୍ଗେ। ଏଟାକୁ କଡ଼େଇ ବସେଇଲେ
ଠିକ୍ ଅଛି, କଡ଼େଇ ବସା, ମୁଁ ସାଙ୍ଗମାନଙ୍କ ସହିତ ଟିକେ ଦୁଃଖ ସୁଖ ହେଉଛି ଆଉ।
ହେଇଯାଉ ଦୁଃଖ ସୁଖ।
ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ।
ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣମାନଙ୍କର ସପୋର୍ଟ ନଥିଲେ ଆମେ ତ ଆଗକୁ ଯାଇପାରିବୁନି। ତ ନିହାତି ଆପଣଙ୍କର ସପୋର୍ଟ ଦରକାର।
ନିହାତି ଭାବେ। ତ ପ୍ଲିଜ୍ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ, ଆମକୁ ଟିକେ ଗ୍ରୋ ହେବା ପାଇଁ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନ ଫ୍ରେଣ୍ଡସ୍ ମାନଙ୍କୁ ପ୍ଲିଜ୍।
ହେଲ୍ପ କରନ୍ତୁ ଟିକେ। ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ନ କରିକି ସେମିତି ମାନେ ଭିଡ଼ିଓଟା ଖାଲି ଦେଖିଦେଲି ଆଉ ହେଲା। ଯଦି ଭଲ ଲାଗୁଛି ଭିଡ଼ିଓ, ଆପଣମାନେ ସବସ୍କ୍ରାଇବ କରନ୍ତୁ।
ମୁଁ ତ ନାହାନ୍ତି, ମୁଁ ନହେଲେ କେତେ କଥା କହିଥାନ୍ତେ।
ମୁଁ ଟିକେ ରାଗିଛନ୍ତି ଆଜି, ତାଙ୍କ ମାମୁଁ ଆସିଥିଲେ ତ ସେଥିପାଇଁ ସେ ମାମୁଁ ଛାଡ଼ିକି ପଳେଇଲେ। ସେ କାନ୍ଦିକି ସେଠି ଅଛି ତା ଦାଦା ନାନା ଘରେ।
ଠିକ୍ ଅଛି, ମୁନ୍ ପାଇଁ ଆଣିଥିଲି ଚକୋଲେଟ୍। ଯାଇଥିଲି ଜିମ୍ ସେପଟେ, ମୁଁ କହିଲି ଡେଲି ସନ୍ଧ୍ୟାରେ କିଛି ନା କିଛି ଆଣିବାକୁ ପଡ଼େ। ତ ମୁଁ ଆଜି ଆଣିଥିଲି ମୁନ୍ଙ୍କ ପାଇଁ ଏଇଟା କି ଲଲିପପ୍ ଆଣିଥିଲି, ଏଇଟା ଷ୍ଟ୍ରବେରୀର ଅଛି। ତ ସେ ନାହାନ୍ତି, ଆସିଲେ ଖାଇବେ ଆଉ। ଠିକ୍ ଅଛି ସାର, ମୁଁ ଦେଖେଇବା ସାଙ୍ଗମାନଙ୍କୁ ଆଉ ଜଲ୍ଦି ଜଲ୍ଦି ଆଉ।
କଣ୍ଟିନ୍ୟୁ।
ଟୁ ବି କଣ୍ଟିନ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ସାଙ୍ଗମାନେ, ମୁନ୍ ଆସିକି ଏପଟେ ଅଟା ଚିଟକିକି ମୋ ହାତରେ ଦଳୁଛନ୍ତି, ଦେଖନ୍ତୁ। ଧନ, ସାଙ୍ଗମାନଙ୍କୁ ହାଇ କୁହ, କୁଆଡ଼େ ଯାଇଥିଲ କୁହ, କୁଆଡ଼େ ଯାଇଥିଲ କୁହ। ଦେଖ, ମୋ ପ୍ୟାଣ୍ଟ ସାରା କେତେ ଅଟା ଚିଟକିକି ପକେଇ ସାରିଲାଣି। ଧନ, ଦେଖ ଦେଖ ଦେଖ,
ଭଳିଆ ସକଲା ସକଲି ଆମ ଦରକାର ନାହିଁ।
ଏବେ ରେଡ଼ି, ସବୁ ମସଲା ଫସଲା ରେଡ଼ି। ଏଇଟା ପନିର କ'ଣ କର୍ଣ୍ଣଫ୍ଲୋର୍ ଦେଇ ଦେଇଛ?
କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ ଗୋଳେଇ ଦେଇଛି।
ହାଲକା କର୍ଣ୍ଣଫ୍ଲୋର୍।
ଆମେ ସେ ଦେଶୀ ଷ୍ଟାଇଲ ରାନ୍ଧିବୁ ନା।
ପକେଇଲା ପରେ ହାଲକା ଭାଜିଦେବେ, ଭାଜିଲା ପରେ ବାହାର କରିବେ ଆଉ କ'ଣ।
କିଛି ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ ଏଟା ପୁରା। ଏଟା ଭାଜି ହେଇଗଲା, ଓହ୍ଲେଇ ଦେବି। ତାପରେ ପିଆଜ, ରସୁଣ, ଅଦା, କ୍ୟାପ୍ସିକମ୍ ପକେଇବି ଆଉ ଟମାଟୋ ସସ୍ ପଡ଼ିବ ଟିକେ। ଆଉ ତ କିଛି ସସ୍ ନାହିଁ, ଟମାଟୋ ସସ୍ ହିଁ ତ ଦିଆହବ, ଆଉ କୋଉ ସସ୍ ଦବ?
ପନିର ହେଇଗଲା ଭଜା। ଦେଖନ୍ତୁ, ହାଲକା ଫ୍ରାଏ କରିବେ, ପୁରା ପୋଡ଼ିବେନି।
ଆଉ ପୋଡ଼ିନି ମୁଁ।
ଏବେ
ମୁଁ ଟିକେ ସାଇଡ୍ ହଉନ, ମାମା ରୋଷେଇ କଲା ବେଳେ। ଏ ଛୋଟ ଘରେ ଯାହା ହଉଛି।
ମ୍ୟାଡ଼ାମ, ହାଲକା ଚିନି ପଡ଼ିବ।
ଚିଲି ଆଇଟମ୍ ମାନେ ଟିକେ ଚିନି ପଡ଼ିବା ଦରକାର।
ଆଉ ଚାଇନା ସଲ୍ଟ ବି ପଡ଼େ ନାହିଁ?
ଆମେ ଏତେ
ହଁ, ବାହାରେ କିଛି ନାହିଁ, ଖାଲି। କ'ଣ ହେଲା ଧନ?
ପେଟ ଫାଟି ଯାଉଛି।
ସେପଟେ ଟିକେ ଛିଡ଼ା ହବ, ସେଇ ସାଇଡ୍ ହଁ, ଅନ୍ଧାର ଦେଖା। ପିଆଜ ପଡ଼ିଲା ଏବେ।
ନେଇ ଆସ, ନିଜେ ନେଇ ଆସ।
ପିଆଜ ହାଲକା ହେଲା ପରେ କ୍ୟାପ୍ସିକମ୍ ପକେଇବ।
ହଁ, କ୍ୟାପ୍ସିକମ୍ ପକେଇଛୁ ଆଗ। ଏଇଟା କ'ଣ ବେଶୀ କ'ଣ ସିଝିବ ନା କ'ଣ? ଟିକେ ହାଲକା ହାଲକା।
କିଛି ନାହିଁ ଫ୍ରେଣ୍ଡସ୍, ପୁରା ସାଙ୍ଗେ ସାଙ୍ଗେ ହେଇଯିବ ଚିଲି। କିଛି ଦରକାର ନାହିଁ, ଘାଣ୍ଟି ଦେଲେ ହେଲା ଚିଲି। ଚିଲି ଆଇଟମ୍ ସବୁ ସେଇଭଳିଆ 5 ମିନିଟ୍ରେ ଦୋକାନ ମାନଙ୍କରେ 2 ମିନିଟ୍ ଛିଡ଼ା ହୁଅ, ଦେଇ ଦଉଛୁ ନା ସାଙ୍ଗେ ସାଙ୍ଗେ।
ଲଙ୍କା ଟିକେ।
ସେଇଭଳିଆ ହାଇ ଫ୍ଲେମ୍ରେ ପୁରା ବନେଇବେ, ସାଙ୍ଗେ ସାଙ୍ଗେ ହବ।
ଚିଲି ଆଇଟମ୍ କିଛି ନାହିଁ, ଖାଲି କଟାକଟି ହେଇକି ଥିବ, ସବୁ ଯୋଗାଡ଼ ହେଇକି ଆରାମରେ ହେଇଯିବ।
ରସୁଣ, ହାଲକା ଅଦା କଟା ହେଇଛି। ଝିଅର ଖାଇବା ଭିଜା ସରିଛି, ଦେଖନ୍ତୁ, ରୁଟି କ୍ଷୀର।
ତାକୁ ଦେଖେଇ ଦିଅ, ସେ କ'ଣ କହୁଛି।
କ'ଣ ହେଲା ଧନ? ମୁଁ ଆପେଲ ଧରିଛନ୍ତି।
A for apple, B for ବଡ ଆପଲ, ସି ଫର ଛୋଟା ଆପଲ ନା ଛୋଟା ଆପଲ।
ଆପେଲ ଧନ କିଏ ଦେଇଛନ୍ତି? ସେଉ କିଏ ଦେଇଛନ୍ତି?
ରସୁଣ ଅଦା ପକଉଛି।
ନାନା ଦେଲେ। ରସୁଣ ପଡ଼ିଲେ।
ସାଙ୍ଗେ ସାଙ୍ଗେ ରେଡି ହେଇଯିବ ଆମର ଏବେ ଚିଲି ଆଇଟମ୍। ଚିଲିଟା ବହୁତ ସହଜ, ଆଉ ମସଲା ଫସଲା ଟେନସନ ନଥାଏ। ହଉ ଯାଅ। ସାର୍ଙ୍କର ଖାଲି ଚିଲି ଫିଲି ଆଇଟମ୍ ହେଇଥିଲେ ରୁଟିଟା ଉଡ଼ିବ। ଜିମ୍ କରିକି ଆଇଛନ୍ତି ସାର୍। ଆଉ ଲଙ୍କା ଗୁଣ୍ଡ ତ ପକାଏନି, ହୋଟେଲ ମାନଙ୍କରେ ଲଙ୍କା ଗୁଣ୍ଡ ପକେଇ ଦିଅନ୍ତି, ଲାଲ ଲାଲ ହେଇଯାଇଥାଏ ନା।
ଲଙ୍କାଗୁଣ୍ଡ ପ୍ଲସ୍ ସୋୟା ସସ୍ ପକେଇଥାନ୍ତି।
ଆମର ସୋୟା ସସ୍ ନାହିଁ, ସରି।
ହଁ, ସୋୟା ସସ୍ ପକାନ୍ତି, ହାଲକା ବି ଭିନେଗାର ବି ପକେଇ ଦିଅନ୍ତି ଟିକେ, ଚାଇନା ସଲ୍ଟ।
ଏତେ ସବୁ ଆମେ ଦେଶୀ ଲୋକ, ଆମେ ଦେଶୀ ଭଳିଆ ଖାଇବା। ହୋଟେଲ ହେଇଗଲା ସରିଗଲା, ଘର ଯଦି ହୋଟେଲ ହେଲା ତ ସରିଗଲା। ଆମେ ଯେମିତି ଖାଇବା ସେମିତିଟା ହିଁ ଦେଖେଇବା। ଆଉ ଯାହାକୁ ଏମିତି ଆମ ମାନେ ରୋଷେଇ ପସନ୍ଦ ଆସିବ, ନିଶ୍ଚୟ ସେମାନେ କରିକି ଖାଇବେ। ଦେଖନ୍ତୁ ମୋ ପ୍ରୋସେସ୍ କେମିତି।
ହେଇଗଲା।
ହଁ, କୁଆଡ଼େ ଗଲା ସବୁ ମସଲା?
ହାଲକା ଏଥିରେ ଆଉ କ'ଣ ପକେଇବ? ଜିରା ପକେଇବ?
ଜିରା ଗୁଣ୍ଡ ଟିକେ ପକେଇବି, ଚିକେନ ମସଲା ଟିକେ ପକେଇବି ଆଉ ସସ୍, ଟମାଟୋ ସସ୍।
ଫାଇନାଲି ଧନିଆ ପତ୍ର।
ଲାଷ୍ଟ ଏଇଟା ଖାଲି ଧନିଆ ପତ୍ରଟା। ଆଉ କ୍ୟାପ୍ସିକମ୍ ଗୁଡ଼ା ଟିକେ ଇଏ ହେଇଯିବ।
ଟମାଟୋ କେଚପ୍ ପଡ଼ିଲା ଏବେ।
ସରିଗଲା ମ, ଆଉ ଗୋଟେ ଆଣିବ।
ଟମାଟୋ ବି ଫିନିଶ।
ଦେହାତି ଲୋକ, ଯାହା ହେଲେ କରିଦେବା କଥା ଆଉ। ଚିକେନ ମସଲା।
ଉପରେ ଦେଖୁଛେ। ହଁ, ହେଲା।
ଯାହା ମସଲା ଅଛି ସବୁଥିରୁ ଟିକେ ଟିକେ ପକେଇଦେବି ମୁଁ।
ଏଟା ହାଲକା କ'ଣ ପନିର ମସଲା?
ପନିର ମସଲାଟା ପକେଇଦେବା କଥା ଆଉ।
ପନିର ଏବେ ଆଣିବେ ଆଜ୍ଞା, ପ୍ରଗତିର ପନିର ଆଣିବେ। ସଫ୍ଟ ଲାଗୁଛି, ଭଲ ଲାଗୁଛି ଖାଇବା ପାଇଁ। ଓମଫେଡ ବି ଚଳିବ, କିନ୍ତୁ ଆପଣମାନେ କମେଣ୍ଟ କରି କହିବେ କି ପ୍ରଗତି ଭଲ କି ଓମଫେଡ ଭଲ କି ମିଲ୍କ ମୋର ମିଲ୍କ ମୁର ଆସୁଛି, ମିଲ୍କ ମୁର ଭଲ।
ଦେଖନ୍ତୁ, ଜିରା ଗୁଣ୍ଡ ପକେଇଦେଲି।
ପ୍ଲିଜ୍ କମେଣ୍ଟ କରି କହିବେ କେଉଁ ପନିର ଭଲ କି ଦେଶୀ ଆମର ଗାଉଁଲି ପନିର ଭଲ। ନାଇଁ, ସେଟା ଛାଡ଼ିକି କମ୍ପାନୀର କୋଉଟା କୋଉ କମ୍ପାନୀରେ ଭଲ ଆସୁଛି ସେଇଟା କହିବେ।
ହେଇଗଲା ରେଡି। ଉପରେ ଖାଲି ଧନିଆ ପତ୍ର ପକା ହବ।
ଏଠି ଧନିଆ ପତ୍ର ଏବେ ପଡ଼ିଗଲା।
ଏବେ ସାର୍ଙ୍କର ରୁଟି ଉଡ଼ିବ। ରୁଟିଟା ପୁରା ଉଡ଼ିବ। କୋଉଠି ଉଡ଼ିବ? ଉଡ଼ି ଉଡ଼ିକା ପାଟି ଭିତରେ ବସିବ। ଫିନିଶ ରେଡି ହେଇଗଲା ଦେଶୀ ମାନେ ଦେହାତି ପନିର ମାନେ ପନିର ଚିଲ୍ଲି।
ଚିଲ୍ଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ଷ୍ଟାର୍ଟ କରିଦେବି। ଖାଇବା ରେଡ଼ି ଅଲରେଡ଼ି ହେଇଗଲାଣି। ତ ମୋତେ ଜୋରେ ବହୁତ ଭୋକ ଲାଗିଲାଣି। ତ ପ୍ଲିଜ୍ ଆପଣମାନେ ଯଦି ଆମର ରେସିପି ଆଜି ବ୍ଲଗ୍ରେ ଏଇ ରେସିପିଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆମକୁ ଆଗକୁ ଯିବା ପାଇଁ ଟିକେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। କେମିତି ଆମ ମାନେ ଚ୍ୟାନେଲ୍ ଟିକେ ଗ୍ରୋ ହଉ, ସେଇଟା ଆମେ ଚାହୁଁଛୁ ଆଉ କଷ୍ଟ ବି କରୁଛୁ। ଦେଖାଯାଉ ଆପଣମାନଙ୍କୁ କେମିତି ଲାଗୁଛି ଆମର ଭିଡ଼ିଓ। ଯଦି ଭଲ ଲାଗିଥାଏ, ତାହେଲେ ସପୋର୍ଟ କରନ୍ତୁ।
ଠିକ୍ ଅଛି। ଠିକ୍ ଅଛି, ରହୁଛୁ, ଟାଟା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।